ଦେବଗଡ଼ ଜିଲ୍ଲା ରମ୍ଭେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ନେଇ ବଢୁଛି ଅସନ୍ତୋଷ। ପାଣି ଅଟକାଇବା ପାଇଁ ଡ୍ୟାମ୍ର ଗେଟ୍ ଲଗାଯାଇନଥିବା ବେଳେ ନିମ୍ନମାନର ତଥା ତ୍ରୁଟିପୂର୍ଣ୍ଣ କାମ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ନିର୍ମାଣ କାମ ଶେଷ ହୋଇଥିବା ଦର୍ଶାଇ ଠିକାଦାର ଟଙ୍କା ଉଠାଇ ସାରିଥିବା ବେଳେ ଏବେ ପ୍ରକଳ୍ପରୁ ଚାଷୀ ପାଣି ପାଇବା ନେଇ ଦେଖାଦେଇଛି ସନ୍ଦେହ।
ଦେବଗଡ଼ ଜିଲ୍ଲା ବାରକୋଟ ରମ୍ଭେଇ ଗାଁର ମତୁଆଳି ନାଳ ଉପରେ 4 କୋଟି 89 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରମ୍ଭେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପରୁ ରମ୍ଭେଇ, ବୁଟିଆଡିହି ଏବଂ ତିଲେଇମାଲ ଗାଁର ପ୍ରାୟ 500 ହେକ୍ଟର ଜମିକୁ ଜଳଯୋଗାଣ ଲକ୍ଷ୍ୟ ରହିଛି। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 2019 ମସିହା ଜୁଲାଇ ମାସରୁ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ 2020 ମସିହା ଜୁନ୍ 14 ତାରିଖ ସୁଦ୍ଧା ନିର୍ମାଣ କାମ ଶେଷ ହେବା କଥା। ହେଲେ ଏଯାଏଁ ସରିଲାନି ନିର୍ମାଣ କାମ। ପାଣି ଅଟକାଇବା ପାଇଁ ଡ୍ୟାମ୍ରେ ଲାଗିନି ଗେଟ୍। ହେଲେ ନିର୍ମାଣ କାମ ସରିଥିବା ଦର୍ଶାଇ 4 କୋଟି 86 ଲକ୍ଷ 53 ହଜାର ଟଙ୍କା ଉଠାଇ ସାରିଲାଣି ଠିକା ସଂସ୍ଥା। ଏହା ପଛରେ ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସାରା ପଞ୍ଚାୟତ ଯୋଗାଣର ବ୍ୟବସ୍ଥା କରବାର କଥା, କିନ୍ତୁ ଏ ବର୍ଷ ତ ଦେଖୁନ୍ ବର୍ଷା ଅଭାବ, ତାପରେ ପାଣି ବି ରହି ନାଇଁ ପାରବାର। ଆଉ ଡ୍ୟାମ୍ ତ କାମ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ କହୁଛନ୍ କି ନା ଡ୍ୟାମ୍ କାମ ତା ଟାଇମ୍ ସରିଗଲାନ, ସରିବା କଥା।
ଆଜି ପର୍ଯ୍ୟନ୍ତ ସେ ଡ୍ୟାମ୍ କମ୍ପ୍ଲିଟ୍ ନାଇଁ ହେଇପାରବା ଯେ ପାଣି ଚାଷ କାମ ଲାଗି ପାଣି ନାଇଁ ରହିବାର। ଚାଷ କାମ ଲାଗି ଆମର ପାଣି ଯେନ୍ଟା ଦରକାର ଥିଲା ସେଟା ନାଇଁ ହେଇପାରବା, କିଛି ନାଇଁ।
ଡ୍ୟାମ୍ରେ ଗେଟ୍ ଲଗାଇବା ପାଇଁ ଆସିଛି ଆନୁଷଙ୍ଗିକ ଉପକରଣ ଓ ସାମଗ୍ରୀ। ହେଲେ ତ୍ରୁଟିପୂର୍ଣ୍ଣ କଂକ୍ରିଟ ଢଳେଇ ପାଇଁ ଲାଗିପାରୁନି ଗେଟ୍। ନିମ୍ନମାନର ନିର୍ମାଣ କାମ ନେଇ ହୋଇଛି ଅଭିଯୋଗ। ନିର୍ମାଣ କାମ ପ୍ରାୟ ଶେଷ ହୋଇଯାଇଛି, କେବଳ କିଛି ଛୋଟିଆ କାମ ବାକି ରହିଯାଇଥିବା ବିଭାଗୀୟ ଏସ୍ଡିଓ କହିଛନ୍ତି।
ଏ ଡ୍ୟାମ୍ ତ ସେ 2 ବର୍ଷ ପାର ହେଇଗଲାନ। ପାଣି ଅଟକାବାର ଲାଗି କହିଲେ ପାଣି ବି ଅଟକେଇଲେନି, କିଛି ନାହିଁ। ସେଥିଲାଗି ଆଣିକିରି ତାର ଗେଟ୍ ଫେଟ୍ ସବୁ ସିଗ୍ନାଲ ପକେଇ ଦେଇଛନ୍। ଠିକାଦାର ପଇସା ପାଇକି ତାର ବିଲ୍ ଉଠେଇକି ସେ ଭାଗଲାନ।
2-2.5 ବର୍ଷ ହେଇଗଲା ଚାଲୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗେଟ୍ ଲାଗିନି, କିଛି ନାହିଁ। ଲୋକମାନେ କେତେ ଅସୁବିଧା ପାଉଛନ୍ ପାଣି ପାଇଁ।
ସିଭିଲ୍ କାମ ସରିଯାଇଛି, କେବଳ ସଟର କାମଟା ଦୁଇ କଡ଼ ସାଇଡ଼ର ସ୍କାଉରିଂ ସ୍ଲୁଇସ୍ର ସଟର ଲାଗିନି, ସେଇଟା ଲଗାଇ ଦିଆଯିବ। ମାନେ ସଟର ବାଲା ଆସିଥିଲେ, ଦେଖିକି ଯାଇଛନ୍ତି, ଲଗେଇ ଦିଆଯିବ। ସଟରଟା ଲଗା ହେଇପାରୁନି। ଆଉ ଯେଉଁ ରହିଲା ଆମର 20-25 ଲକ୍ଷ, ସେଇଟା ସେଇ ଖାଲି ଫିନିସିଂ କାମର ଲଗଭଗ ସରିଛି କାମ। ସେ ଛଡ଼ଟା ଖାଲି କାଟିକି ସାଇଜ୍ କରିବା କଥା, ସେ କାମ ସରିଯାଇଛି।
ବିଭାଗୀୟ ଅଧିକାରୀଙ୍କ ମନମାନି ଯୋଗୁଁ ଏହି ପ୍ରକଳ୍ପ ନିର୍ମାଣରେ ଅବ୍ୟବସ୍ଥା ଦେଖାଦେଇଛି। ନିର୍ମାଣ କାମ ସମ୍ପୂର୍ଣ୍ଣ ହେଲେ ଚାଷୀ ନିଜ ଚାଷ ଜମିକୁ ପାଣି ମଡ଼ାଇ ପାରିବ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।